ନୟାଗଡ଼। ମହନ୍ତ ବ୍ରଜବିହାରୀ ଦାସ ମହାରାଜ, ରମ୍ଭାବିଲି, ଜଙ୍କିଆ, ଖୋର୍ଦ୍ଧା। ମହନ୍ତ ସନାତନ ଦାସୀ ମହାରାଜ, ବାଦଲପୁର, କଣାସ, ପୁରୀ। ମହନ୍ତ ପ୍ରେମାନନ୍ଦ ଦାସୀ ମହାରାଜ, ଗୁଡୁମ, ଖୋର୍ଦ୍ଧା। ମହନ୍ତ କମଳଲୋଚନ ଦାସୀ ମହାରାଜ, ଜାଗୁଳି ପାଟଣା, ଖୋର୍ଦ୍ଧା।
ଧରିକି ଆସ ଏଠିକି।
ମହନ୍ତ ନିମାଇ ଚରଣ ଦାସୀ ମହାରାଜ, କୁରାଡ଼ମଲ୍ଲ, ଖୋର୍ଦ୍ଧା।
ଥାଉ ଥାଉ, ଏଇଟା ଥାଳି
ମହନ୍ତ ପ୍ରହ୍ଲାଦ ଦାସୀ ମହାରାଜ, କାକଲମା, ନୟାଗଡ଼।
ଗୋଟେ ଥାଳି ହେଲା ନା? ଥାଉ ଥାଉ, ଠିକ ଅଛି, ଚାଲ।
ମହନ୍ତ ପ୍ରେମାନନ୍ଦ ଦାସୀ ମହାରାଜ, ଲଙ୍ଗଳେଶ୍ୱର, ଗଞ୍ଜାମ। ମହନ୍ତ ଗୋବିନ୍ଦ ଦାସୀ ମହାରାଜ, ତାଳସର, ନୟାଗଡ଼। ମହନ୍ତ ହୃଦାନନ୍ଦ ଦାସୀ ମହାରାଜ, ବାଣପୁର, ଖୋର୍ଦ୍ଧା। ମହନ୍ତ ମନମୋହନ ଦାସୀ ମହାରାଜ ଆସୁଛନ୍ତି। ମହନ୍ତ ନିରଞ୍ଜନ ଦାସୀ ମହାରାଜ, ମହନ୍ତ ଦାମୋଦର ଦାସୀ ମହାରାଜ ସବୁ ଆସୁଛନ୍ତି ବୋଧେ। ପେଣ୍ଡ୍ରାପତି ନାରାୟଣ ଆସୁଛନ୍ତି। ମହନ୍ତ ବନବିହାରୀ ଦାସୀ ମହାରାଜ, ଗଣେଶ ଖୋଲ ଆଶ୍ରମ, କରମୂଳ, ଢେଙ୍କାନାଳ। ମହନ୍ତ ଶ୍ରୀବତ୍ସ ଚୈତନ୍ୟ ଦାସୀ ମହାରାଜ, ଜୀବନଖୋଲ ଆଶ୍ରମ, ଢେଙ୍କାନାଳ। ମହନ୍ତ ମୋହନ ଚରଣ ଦାସୀ ମହାରାଜ, ଶ୍ରୀ ରଘୁନାଥଜୀ ମଠ, ହଳଦିଆବାହାଲ, ଢେଙ୍କାନାଳ। ବାବା ଆସିଥିଲେ ତ? ସନ୍ଥ ଦୟାନିଧି ଦାସୀ ମହାରାଜ, ହରିଡ଼ାମଡ଼ା, ମେଣ୍ଢାଶାଳ, ଖୋର୍ଦ୍ଧା। ସନ୍ଥ ସୀତାନାଥ ଦାସୀ ମହାରାଜ, ଜଟଣୀ, ଖୋର୍ଦ୍ଧା। ସନ୍ଥ ପରାଶର ଦାସୀ ମହାରାଜ, ଓହାରପୁର। ସନ୍ଥ ରାମଚରଣୀ ଦାସୀ ମହାରାଜ, ଭୁବନେଶ୍ୱର। ସନ୍ଥ ରାମଚରଣ ଦାସୀ ମହାରାଜ, ଭୁବନେଶ୍ୱର। ସନ୍ଥ ନୀଳାମ୍ବର ଦାସୀ ମହାରାଜ, କରମଳା ଆଶ୍ରମ।
ସନ୍ଥ ଆଦିତ୍ୟ ଶରଣ ଦାସଜୀ ମହାରାଜ, ଭୁବନେଶ୍ୱର। ସନ୍ଥ ଗୋବିନ୍ଦ ଦାସୀ ମହାରାଜ, ଓମକାଠନାଥ ମଠ, ପୁରୀ। ସନ୍ଥ ହରିଚରଣ ଦାସଜୀ ମହାରାଜ, ବଡ଼ମଠ, ରଣପୁର, ନୟାଗଡ଼। ସନ୍ଥ ହରିଚରଣ ଦାସୀ ମହାରାଜ, ବଡ଼ମଠ, ରଣପୁର, ନୟାଗଡ଼।
ଡାକିଲେ ନା? ହଁ, ଗଲେ ନା ଗଲେ।
ସନ୍ଥ ମଦନ ମୋହନ ଦାସୀ ମହାରାଜ, କୁଞ୍ଜବନ, ଖୋର୍ଦ୍ଧା। ସନ୍ଥ ପ୍ରେମାନନ୍ଦ ଦାସୀ ମହାରାଜ, ଅଁଳାଡିହ, ଖୋର୍ଦ୍ଧା।
ଏଇପଟୁ ଗଲେଣି ଗଲେଣି।
ସନ୍ଥ କୃଷ୍ଣଚନ୍ଦ୍ର ଦାସୀ ମହାରାଜ, ନରସିଂହପୁର, ରଣପୁର, ନୟାଗଡ଼। ସନ୍ଥ ଗୋପୀନାଥ ଦାସୀ ମହାରାଜ, ପାଣିଛତ୍ର। ସନ୍ଥ ଜଗନ୍ନାଥ ଦାସୀ ମହାରାଜ, ତାପଙ୍ଗ। ସନ୍ଥ ଜଗନ୍ନାଥ ଦାସୀ ମହାରାଜ, ଜଟଣୀ, ନୂଆଗାଁ। ସନ୍ଥ ରାମସେବକ ଦାସୀ ମହାରାଜ, ଭାବିନୀପୁର, ବେଗୁନିଆ, ଗଞ୍ଜାମ। ସନ୍ଥ ବୈଷ୍ଣବ ଚରଣ ଦାସୀ ମହାରାଜ, କନ୍ୟାରୀବାମ, ଗଞ୍ଜାମ। ସନ୍ଥ ରାମଦାସଜୀ ମହାରାଜ, ସନ୍ଥ ବୈଷ୍ଣବ ଚରଣ ଦାସୀ ମହାରାଜ, କନ୍ୟାରୀବାମ, ଗଞ୍ଜାମ। କନ୍ୟାରୀବାମ। ସନ୍ଥ ରାମଦାସୀ ମହାରାଜ, ବଡ଼ ସିରାଇପୁର, ବଡ଼ ସିରାଇପୁର। ସନ୍ଥ ପରମାନନ୍ଦ ଦାସ ମହାରାଜ, କୁମାରୀପାରି, ଗଞ୍ଜାମ। ସନ୍ଥ ଚୈତନ୍ୟ ଚରଣ ଦାସ ମହାରାଜ, ଲଙ୍ଗଳେଶ୍ୱର। ସନ୍ଥ ବାବା ସେବାନନ୍ଦ ଦାସ ମହାରାଜ, ବ୍ରାହ୍ମଣୀ ଦେଇ ଆଶ୍ରମ, କଣିଆ, ଅନୁଗୁଳ। ବ୍ରହ୍ମଚାରୀ ବାଲ୍ମୀକି ଚୈତନ୍ୟ, ଗୋପୀନାଥପୁର ଆଶ୍ରମ, ନାଲକୋ, ଅନୁଗୁଳ। ସନ୍ଥ ବାବାଜୀ କରୁଣା ନିଧାନ ଦାସଜୀ ମହାରାଜ, ଜଗନ୍ନାଥ ମଠ, କାଣ୍ଡସର, ଅନୁଗୁଳ। ସନ୍ଥ ମାଧବ ଦାସ ମହାରାଜ, ଗଣେଶଖୋଲ ଆଶ୍ରମ, କରମୂଳ, ଢେଙ୍କାନାଳ। ସନ୍ଥ ଦୟାସାଗର ଦାସୀ ମହାରାଜ, ଗଣେଶଖୋଲ ଆଶ୍ରମ, କରମୂଳ, ଢେଙ୍କାନାଳ।
ସନ୍ଥ ଦିନେଶଜୀ ଦାସ ମହାରାଜ, ବମୁଆ, ଭୁବନ, ଢେଙ୍କାନାଳ। ସନ୍ଥ ବ୍ରହ୍ମାନନ୍ଦ ଦାସ ମହାରାଜ, ଭୁବନ, ଢେଙ୍କାନାଳ। ସନ୍ଥ ରାମାନନ୍ଦ ଦାସ ମହାରାଜ, ସଙ୍କଟ ମୋଚନ ହନୁମାନଜୀ ମଠ, ହିନ୍ଦୋଳ ରୋଡ, ଢେଙ୍କାନାଳ। ବ୍ରହ୍ମଚାରୀ ପତିତପାବନ ଚୈତନ୍ୟ, ସଙ୍କଟ ମୋଚନ ହନୁମାନଜୀ ମଠ, ହିନ୍ଦୋଳ ରୋଡ। ବ୍ରହ୍ମଚାରୀ ପ୍ରଶାନ୍ତ ଚୈତନ୍ୟ ମହାରାଜ, ସଙ୍କଟ ମୋଚନ ହନୁମାନଜୀ ମଠ, ହିନ୍ଦୋଳ ରୋଡ, ଢେଙ୍କାନାଳ। ପ୍ରଶାନ୍ତ ଚୈତନ୍ୟ। ସନ୍ଥ ରାମକିଶୋର ଦାସ ମହାରାଜ, ସଙ୍କଟ ମୋଚନ ହନୁମାନଜୀ ମଠ, ଢେଙ୍କାନାଳ। ସନ୍ଥ ଲକ୍ଷ୍ମୀନାରାୟଣ ଦାସ ମହାରାଜ, ତ୍ରିନାଥ ମନ୍ଦିର, ନଗାରୀ, ଢେଙ୍କାନାଳ। ଆଜ୍ଞା ହେଉଛନ୍ତି ବିଶିଷ୍ଟ ରୂପରେ ବ୍ୟାସ ଭାବରେ ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ସାରା ଓଡ଼ିଶାରେ ରାମଚରିତ ମାନସ ପାଠ କରନ୍ତି। ସନ୍ଥ ଆନନ୍ଦ ଦାସ ମହାରାଜ, ଆନନ୍ଦ ଦାସ ମହାରାଜ ମଠଟା କୋଉଠି? ପାତେଳି ଅନୁଗୁଳ, ଅର୍ଥାৎ କାର୍ତ୍ତିକେଶ୍ୱର ମହାରାଜଙ୍କର ଆଶ୍ରମ। ସନ୍ଥ ବିଷ୍ଣୁ ଦାସଜୀ ମହାରାଜ, ସନ୍ଥ ପ୍ରାଣବନ୍ଧୁ ଦାସ, ଜୀବନଫୁଲ ଆଶ୍ରମ, ଢେଙ୍କାନାଳ। ସନ୍ଥ ଦୀନବନ୍ଧୁ ଗିରି, କଣ୍ଢାଳ, ହିନ୍ଦୋଳ। ସନ୍ଥ ପଞ୍ଚାନନ ଦାସ, ପଡ଼ା, ହିନ୍ଦୋଳ। ସନ୍ଥ ଚନ୍ଦ୍ରଶେଖର ଦାସ ଜି ମହାରାଜ, ମୋଟଙ୍ଗା। ସନ୍ଥ ପୀତାମ୍ବର ଦାସ ମହାରାଜ, ସମ୍ବଲପୁର। ସନ୍ଥ ଅଜୟ ଦାସ ମହାରାଜ, ଗଣେଶଖୋଲ ଆଶ୍ରମ, ଢେଙ୍କାନାଳ। ସନ୍ଥ ବିଶ୍ୱେଶ୍ୱର ଦାସ ମହାରାଜ, ଗଣେଶଖୋଲ ଆଶ୍ରମ। ବ୍ରହ୍ମଚାରୀ ଗୋପବନ୍ଧୁ ଚୈତନ୍ୟ, ଅନୁଗୁଳ। ଆମର ଆଉ ଯଦି କାହାର ପରିଚୟ ହେଇପାରିଲିନି। ମହନ୍ତ ବିଶ୍ୱମ୍ବର ଦାସ ମହାରାଜ, ସାନଗୁଡ଼ୁମ, ଖୋର୍ଦ୍ଧା।
ସନ୍ଥ ଚିନ୍ତାମଣି ଦାସ ମହାରାଜ, ବାଦପୁର, ଖୋର୍ଦ୍ଧା। ସନ୍ଥ ଅମରେଶ ମହାରାଜ, ପୁରୀ। ସନ୍ଥ ଅମ୍ବରେଶ ମହାରାଜ, ସନ୍ଥ ଅମ୍ବରେଶ ମହାରାଜ, ପୁରୀ। ସନ୍ଥ ଜଗବନ୍ଧୁ ମହାରାଜ, ପୁରୀ। ମହନ୍ତ ଜଗବନ୍ଧୁ ଦାସ ମହାରାଜ, ପୁରୀ। ସନ୍ଥ ତୁଳସୀ ଦାସ ମହାରାଜ, ପୁରୀ। ସନ୍ଥ ନିତ୍ୟାନନ୍ଦ ଦାସ ମହାରାଜ, ସନ୍ଥ ନିତ୍ୟାନନ୍ଦ ଦାସ ମହାରାଜ, ପୁରୀ। ସନ୍ଥ ବନମାଳୀ ଦାସ ମହାରାଜ, ଛିମା। ମହନ୍ତ ଗୋବିନ୍ଦ ଦାସ ମହାରାଜ, ତାଳସର, ନୟାଗଡ଼। ଆଉ ଗୋଟିଏ ଗାଡ଼ି ଆମ ପାଖକୁ ଆସିବାକୁ ଅଛି, ଯେଉଁଥିରେ 6-7 ଜଣ ସନ୍ଥ ଆସିବେ। ତ ଏ ଭିତରେ ମୁଁ ଅନୁରୋଧ ରଖିବି ଆମର ବିଜୁ ଭାଇ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁ ସନ୍ଥମାନଙ୍କର ରହିଯାଇଛନ୍ତି, ପରିଚୟ ହେଇପାରିନି, ତାଙ୍କ ପରିଚୟ ଲିପିବଦ୍ଧ କରିବା। ଆମେ ଆଗାମୀ ଦିନରେ ମଧ୍ୟ ତାଙ୍କୁ ମାର୍ଗଦର୍ଶନ ପାଇଁ ରଖିବା। ତ ତାଙ୍କର ନାମ ମୋତେ ଦେଲେ ମୁଁ ପୁଣି ତାଙ୍କ ପରିଚୟ ଏବଂ ସମ୍ମାନ ଜଣାଇବି।
ଅଛନ୍ତି।
ମୁଁ ଅନୁରୋଧ ରଖୁଛି ମହାମଣ୍ଡଳେଶ୍ୱର ଶ୍ରୀ ଗୋବିନ୍ଦ ଦାସଜୀ ମହାରାଜ, ଯିଏକି କଥା ରଖିବେ। ଏ ବାସ୍ତବରେ ଏ ସଂଯୋଗ ଏଇଭଳି ପଡ଼ିଛି, ଯେମିତି କହୁଥିଲେ କି ଇଏ କୁମ୍ଭମେଳାର ବର୍ଷ ପୁଣି, ତ ସେଇ କୁମ୍ଭମେଳା ପାଇଁ ସମସ୍ତେ ଆଶାୟୀ ଅଛେ। ଏ ହିନ୍ଦୁ ସଂସ୍କୃତିର ଗୋଟେ ଏକଜୁଟ ହେବାର ନିଆରା ପରମ୍ପରା ଆଦି ଶଙ୍କରାଚାର୍ଯ୍ୟଙ୍କ ଅମଳରୁ ତିଆରି ହେଇ ଆସିଛି। ଇଏ ହରିଦ୍ୱାରରେ ଚଳିତ ବର୍ଷ ପଡ଼ୁଛି। ତ ମୁଁ ଅନୁରୋଧ ରଖିବି ଗୋବିନ୍ଦ ଦାସ ମହାରାଜ ମହୋଦୟଙ୍କୁ।
ହରି ଓମ୍। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବଦଳିଦାଳିତଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମି। ପୂଜ୍ୟ ଇଷ୍ଟ ଶ୍ରୀ ରଘୁନାଥଜୀଙ୍କର ଶ୍ରୀଚରଣ କମଳର ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ ପୂର୍ବକ ଏବଂ ପୀଠାଧୀଶ୍ୱରୀ ମା ରାମଚଣ୍ଡୀ ଦେବୀ, ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାଦେବ, ମଞ୍ଚାସୀନ ସମସ୍ତ ସନ୍ତ ମହନ୍ତମାନଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ ଏବଂ ଉପସ୍ଥିତ ସମସ୍ତ ସନ୍ତ ଏବଂ ବିପ୍ରମାନଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ ପୂର୍ବକ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ଭକ୍ତିମୟୀ ମା ମାନେ, ସୁକଲ୍ୟାଣ୍ୟ ସୁକଲ୍ୟାଣ୍ୟ ଛୋଟ ଛୋଟ ପିଲାମାନେ, ସମସ୍ତେ କୁହନ୍ତି ଗୀତା ପଢ଼ିଲେ ଧର୍ମ ହେବ। କେହି କେହି କୁହନ୍ତି ରାମଚରିତ ମାନସ ପାଠ କଲେ ଧର୍ମ ହେବ। କେହି କେହି କୁହନ୍ତି ହନୁମାନ ଚାଳିଶା ପଢ଼ିଲେ ଧର୍ମ ହେବ। କେହି କେହି କୁହନ୍ତି ଆମେ ମନ୍ଦିରକୁ ଗଲେ ଧର୍ମ ହେବ। କେହି କେହି କୁହନ୍ତି ମୁଁ ଯଦି ପ୍ରବଚନ କରିବି ଧର୍ମ ହେବ। ସଜ୍ଜନ, ନାନା ମୁନି ନାନା ମତ।
କିନ୍ତୁ ଭାଗବତରେ ଜଣେ ସନ୍ତଙ୍କ ମନରେ ଏଇଭଳିଆ ପ୍ରଶ୍ନ ଆସିଲା, ପ୍ରକୃତରେ ଧର୍ମ କାହାକୁ କୁହାଯାଏ? ସତ୍ସଙ୍ଗ କଲେ ଧର୍ମ ହବ, ନା ମନ୍ଦିରକୁ ନୀତି ଦୌଡ଼ିଲେ ଧର୍ମ ହବ, ନା ଗୋମାତାକୁ ପୂଜା କଲେ ଧର୍ମ ହବ, ନା ଆମେ ଯଜ୍ଞନାରାୟଣଙ୍କର ଅନୁଷ୍ଠାନ କଲେ ଧର୍ମ ହବ, କି ଦେବତାମାନଙ୍କୁ ପୂଜା କଲେ ଧର୍ମ ହବ, ନା ବ୍ରାହ୍ମଣମାନଙ୍କୁ ପୂଜା କଲେ ଧର୍ମ ହବ, ନା ସନ୍ଥମାନଙ୍କୁ ପୂଜା କଲେ ଧର୍ମ ହବ? ଯେତେବେଳେ ବେଦବ୍ୟାସଙ୍କ ନିକଟରେ ପହଞ୍ଚିଗଲେ, ମହର୍ଷି ଜଣକ ପଚାରିଲେ, ପ୍ରଭୁ, ମୁଁ ଏ ଗୂଢ଼ ତତ୍ତ୍ୱ ବା ଗୂଢ଼ ରହସ୍ୟ ଜାଣିପାରୁନାହିଁ, ଧର୍ମ କାହାକୁ କୁହନ୍ତି? ମୁଁ ଖାଲି ଯେ ଜାଣିଛି ଧର୍ମ ରକ୍ଷତି ରକ୍ଷିତ, ପ୍ରକୃତରେ ଧର୍ମ କାହାକୁ କୁହନ୍ତି? ସେତେବେଳେ ମହର୍ଷି ବେଦବ୍ୟାସ କହିଥିଲେ ଗୋଟିଏ ଶବ୍ଦ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ମହାଭାରତର ଗୋଟିଏ ଛୋଟିଆ କଥା କହିଥିଲେ। ଯେତେବେଳେ କୁରୁକ୍ଷେତ୍ରରେ 18 ଅକ୍ଷୌହିଣୀ ସୈନ୍ୟମାନେ ପରସ୍ପର ଭିତରେ ଯୁଦ୍ଧ କରିବାକୁ ଲାଗିଲେ, ଏକପଟେ 11 ଅକ୍ଷୌହିଣୀ ସୈନ୍ୟ ଏବଂ ଅପର ପାର୍ଶ୍ୱରେ 7 ଅକ୍ଷୌହିଣୀ ସୈନ୍ୟ, ଯୁଦ୍ଧ ଆରମ୍ଭ ହେଲା। ସମସ୍ତେ ଯୁଦ୍ଧରେ ନିହତ ହେଲେ। ସର୍ବଶେଷରେ ବଞ୍ଚିଥିଲେ ଅଶ୍ୱତ୍ଥାମା, ଯିଏକି ଦୁର୍ଯ୍ୟୋଧନଙ୍କର କୁପରାମର୍ଶରେ ଶୟନ ଅବସ୍ଥାରେ ଦ୍ରୌପଦୀଙ୍କର 5 ପୁଅକୁ ନିହତ କରିଦେଇଥିଲେ। ସେତେବେଳେ ଦ୍ରୌପଦୀ କାନ୍ଦି କାନ୍ଦି ଯେତେବେଳେ ବେଦନା ଜଣାଇଥିଲେ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ଧରି ଆଣିଥିଲେ କାହାକୁ ନା ଅଶ୍ୱତ୍ଥାମାଙ୍କୁ, ମୁଣ୍ଡକୁ ତଳକୁ କରି ଗୋଡ଼ ଉପରକୁ କରି ବାନ୍ଧି ଲଟକେଇ ଦେଇଥିଲେ ମାରିଦେବା ପାଇଁ। ସେତେବେଳେ ପ୍ରକୃତରେ ଧର୍ମ ତାକୁ ହିଁ କୁହାଯାଏ। ଧର୍ମର ସଂଜ୍ଞା ହେଉଛି ସେଇଆ। ଯେତେବେଳେ ମୋ ମନରେ ଦୁଃଖ ହଉଛି ଏ କାମଟା କରିବା ପାଇଁ, ଅପରକୁ ମୁଁ ଏ ଦୁଃଖ ଦେବି ନାହିଁ, ତାର ପ୍ରକୃତ ଅର୍ଥ ହଉଛି ଧର୍ମ। ସେତେବେଳେ ଜଣେ ମା, ହିନ୍ଦୁର ଜଣେ ନାରୀ ଏ ସମଗ୍ର ସମାଜକୁ ଶିକ୍ଷା ଦେଲେ। ଯଦି ଚାହିଁଥାନ୍ତେ ଦ୍ରୌପଦୀ ମହାରାଣୀ, ତାହେଲେ ଗୁରୁପୁତ୍ର ଅଶ୍ୱତ୍ଥାମାଙ୍କୁ ନିହତ କରିଦେଇଥାନ୍ତେ, କିନ୍ତୁ ସେତିକି ବେଳେ ତାଙ୍କ ମନରେ ବିବେକ ଉଦୟ ହେଇଥିଲା। ସେତିକି ବେଳେ ସେ ଧର୍ମ କରିଥିଲେ, ମୁଁ ମୋର 5 ପୁଅର ନିହତରେ ଯେଉଁଭଳି ଭାବରେ କ୍ରନ୍ଦନରତା, ଯେଉଁଭଳି ଭାବରେ ମୋ ମନଟା ଦୁଃଖ ହଉଛି, ଠିକ ସେଇଭଳି ଭାବରେ ଯଦି ମୁଁ ଅଶ୍ୱତ୍ଥାମାଙ୍କର ବଦ୍ଧ କରିଦେବି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ମାତା ଗୌତମୀଙ୍କ ମନରେ ଦୁଃଖ ଜାଗ୍ରତ ହେବ। ସଜ୍ଜନ ବୃନ୍ଦ, ଏଇ ହେଉଛି ଧର୍ମ। ପ୍ରକୃତରେ ଧର୍ମ ହେଉଛି ସେଇ ଯେ କି ଚିନ୍ତା କରିଲେ ଯାଜ୍ଞସେନୀ, ଚିନ୍ତା କରିଲେ ଦ୍ରୌପଦୀ ମହାରାଣୀ, ମୋ ମନରେ ଯେଉଁ ପୁତ୍ର କଷ୍ଟର ଦୁଃଖ ଅଛି, ସେ ଦୁଃଖଟା ମୁଁ କେବେ ଅପରକୁ ଦେବି ନାହିଁ, ତାହା ହେଉଛି ପ୍ରକୃତରେ ଧର୍ମ। ତେଣୁ ମୁଁ ଏତିକି ମାତ୍ର କହିବି, ଯଦି ଆମେ ସମସ୍ତେ ହିନ୍ଦୁ ଧର୍ମର ଯଦି ଦୁଇଟା ପାଦ ହୁଏ, ତାହେଲେ ପ୍ରଥମ ପାଦ ସନ୍ଥ ଏବଂ ଦ୍ୱିତୀୟ ପାଦ ବ୍ରାହ୍ମଣ ଦେବତା। ତେଣୁ ସେ ଦୁଇ ଜଣ ଯଦି ଆଚାରଶୀଳ ହେବେ ଏବଂ ଦୁନିଆକୁ ଶିଖେଇବେ, ତାହେଲେ ନିଶ୍ଚିତ ଭାବରେ ଧର୍ମର ସଂସ୍ଥାପନ ହେଇପାରିବ। इन शब्दों के साथ जय सिया।
ଅନୁରୋଧ ରଖିବି ମହାମଣ୍ଡଳେଶ୍ୱର ବୈଷ୍ଣବ ଚରଣ ଦାସ ମହାରାଜ, ସାନମଠ, ଦଇତାପଡ଼ା ସାହି, ପୁରୀ, ସଂକ୍ଷିପ୍ତ ବାର୍ତ୍ତା ରଖିବେ। ଆମର କଥାବାର୍ତ୍ତା ହେଇଛି କି 3 ମିନିଟ୍ 4 ମିନିଟ୍ ଭିତରେ ସାରିବ ବୋଲିକି, ସେ ଅନୁଯାୟୀ ଧ୍ୟାନ ଦେବେ ଦୟାକରି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁଃ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ମଙ୍ଗଳମୟ ରସିକେନ୍ଦ୍ର ଚୂଡ଼ାମଣି ଘଟଣା ଘଟିଅସି ସର୍ବଦ୍ରଷ୍ଟା ସର୍ବନିୟନ୍ତା ସର୍ବପ୍ରାଣୀକର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ପ୍ରେମ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଅନନ୍ୟ ରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ପରମ ମଙ୍ଗଳମୟୀ ହାସ୍ୟମୟୀ ଲାସ୍ୟମୟୀ ବିଳାସମୟୀ ନିକୁଞ୍ଜ କୁଞ୍ଜେଶ୍ୱରୀ ହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀମତୀ ମାତା ରାଧାରାଣୀଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ମଞ୍ଚାସୀନ ସମସ୍ତ ସନ୍ଥ ମହନ୍ତ ମହାମଣ୍ଡଳେଶ୍ୱର ଶ୍ରୀମନ୍ତଙ୍କ ଚରଣ କମଳେଶୁ ଏବଂ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ମଠମାନଙ୍କର ମଠାଧୀଶମାନେ ମହନ୍ତମାନଙ୍କ ଚରଣ କମଳେଶୁ, ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଏବଂ ଭକ୍ତିମତୀ ମାତାମାନେ, ପବିତ୍ର ଦିବସ ଆସନ୍ତା ମାତ୍ର 2 ମାସ ପରେ କହୁଥିଲେ କାର୍ଯ୍ୟକର୍ତ୍ତା କହୁଥିଲେ, ବାରୁଣୀ ସ୍ନାନ ଯେତେବେଳେ ଆସିବ ସେତେବେଳେ ସନ୍ଥମାନେ ସମାଗମ ହେବେ। ଇଏ ତାର ପ୍ରାକ୍ ସୂଚନା ଦେଲେ ଆମ ରାମଚଣ୍ଡୀ। ରାମଚଣ୍ଡୀ ମା ଆଜି ଆମକୁ ନିଦର୍ଶନ ଦେଲେ, ବାରୁଣୀ ସ୍ନାନ ଯେତେବେଳେ ହବ ସମସ୍ତ ସନ୍ଥମାନେ ସମାଗମ ହେବେ, ମା ଭଗବତୀ ଗଙ୍ଗାରେ ମଧ୍ୟ ପବିତ୍ର ହେବେ। ଆଜି ଏହି ସ୍ଥାନ ମଧ୍ୟ ପରମ ସ୍ଥାନରେ ପୂଜା ପାଉଛି, କାହିଁକି ନା ସମସ୍ତ ସନ୍ଥମାନଙ୍କର ସମାଗମ। ଅସ୍ତୁ, ଯୁଗକୁ ନେଇ ସାଧନ, ଯୁଗକୁ ନେଇ ସମୟ, ଯୁଗକୁ ନେଇ ବୟସ ସବୁ ନିର୍ଣ୍ଣୟ କରାଯାଇଛି। ଚାହିଁଲେ ଆମେ ତ୍ରେତୟା ଯୁଗ, ଚାହିଁଲେ ଆମେ ସତ୍ୟ ଯୁଗର ସାଧନା, ଚାହିଁଲେ ଆମେ ଦ୍ୱାପର ଯୁଗର ସାଧନା କରିପାରିବା ନାହିଁ। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତୋ ମୁଖୈଃ ଦ୍ୱାପରେ ପରିଚର୍ୟାୟାଂ କଲୌ ତତ୍ ହରିକୀର୍ତ୍ତନାଥ। ତ୍ରେତୟା ଯଜତୋ ମୁଖୈଃ, ଯଜନ ଯାଜନ କରୁଛେ ସତ, ଶାସ୍ତ୍ର ପୁରାଣରେ ଅଛି ଯଜନ ଯାଜନ କରିବା ପାଇଁ, ବିଧିବିଧାନ ରକ୍ଷା କରୁଛେ, ଫଳ ମିଳୁନି। ଯଜ୍ଞର ଅନ୍ୟ ନାମ ବର୍ଷା। ଯଜନ ଚାଲିଥିବ, 24 ଘଣ୍ଟା ଚାଲିଥିବ, ହେଲେ ବର୍ଷା ହେଇପାରିବ ନାହିଁ। ଯୁଗର ଲକ୍ଷଣ ସେୟା ନୁହେଁ। ଦ୍ୱାପରେ ଯଜତୋ ମୁଖୈଃ ତ୍ରେତୟା ତ୍ରେତୟା ଯଜତୋ ମୁଖୈଃ ଦ୍ୱାପରେ ପରିଚର୍ୟାୟାମ, ଏ ସବୁ ତିନି ଯୁଗ ମଧ୍ୟରେ କେବଳ ହିଁ କଲିଯୁଗରେ ଗୋଟିଏ ଜିନିଷ ରହିଛି। ନାହିଁ ତପସ୍ୟା, ନାହିଁ ସାଧନ, ନାହିଁ ଯଜନ ଯାଜନ, କିଛି ଦରକାର ନାହିଁ। କଲୌ ତତ ହରି କୀର୍ତ୍ତନାଥ। ଆମେ ହିନ୍ଦୁର ମୁଖ୍ୟ ଶାସ୍ତ୍ର ଗୀତା ଓ ଭାଗବତ। ଦିନ ଥିଲା ସମସ୍ତ ମୁନିମାନେ ପ୍ରଶ୍ନ କରିଥିଲେ, ଆଗାମୀ କଳିଯୁଗ ଆସୁଛି, ଦ୍ୱାପର ଯୁଗ ବର୍ତ୍ତମାନ ଶେଷ ହେଇଗଲାଣି, ଅସ୍ତମିତ ସୂର୍ଯ୍ୟ ଅସ୍ତମିତ ହେଇଗଲାଣି, କଳିଯୁଗ ସୂର୍ଯ୍ୟ ବର୍ତ୍ତମାନ ଆଗମନ ହେଉଛି। ସନ୍ଦିଗ୍ଧ ସମୟରେ ସମସ୍ତ ମୁନିମାନଙ୍କର ଏକମାତ୍ର ପ୍ରଶ୍ନ ଥିଲା, କଣ କଲେ ଜୀବମାନେ ମୁକ୍ତି ପାଇବେ? କାରଣ ଦିନ ଥିଲା ଲକ୍ଷ ବର୍ଷ ଥିଲା ତ୍ରେତୟା ଯୁଗର ବର୍ଷ, ସତ୍ୟ ଯୁଗର ଲକ୍ଷ ବର୍ଷ ଥିଲା, ତ୍ରେତୟା ଯୁଗର 10 ବର୍ଷ ଥିଲା, ଦ୍ୱାପର ଯୁଗର 1000 ବର୍ଷ ଥିଲା। ହେଲେ କଳିଯୁଗରେ ମାତ୍ର 100ରୁ 120 ବର୍ଷ ଭିତରେ। ହେଲେ ସେଇ ଅନୁସାରେ ଆମକୁ ମଧ୍ୟ ଧର୍ମ ନିୟନ୍ତ୍ରଣ କରାଯାଇଛି। ଯେତିକି ବର୍ଷ ବଞ୍ଚିବ ସେତିକି ବର୍ଷ ଧର୍ମ ମଧ୍ୟ ନିୟନ୍ତ୍ରଣ କରିବା। ଚାହିଁଲେ ଆମେ ଲକ୍ଷ ବର୍ଷ ବଞ୍ଚି ପାରିବା ନାହିଁ, କି ଚାହିଁଲେ ଆମେ ଲକ୍ଷ ବର୍ଷର ସାଧନା ବି କରିପାରିବା ନାହିଁ। କେବଳ ତତ୍କ୍ଷଣାତ୍ ଏବଂ ମୁକ୍ତି। ଗଛଟିଏ ଲଗେଇଲେ ମାଟିର ଉର୍ବରତା ହବ, ଧୀରେ ଧୀରେ ଅଙ୍କୁରୋଦ୍ଗମ ହବ, ଆସ୍ତେ ଆସ୍ତେ ପଲ୍ଲବିବ, ତାପରେ ଆମକୁ ସେ ଫଳ ଛାୟା ଦେବ। କିନ୍ତୁ କଳିଯୁଗରେ ଏପରି ଏକ ବୃକ୍ଷ ଅଛି, ଆପଣ ଗଛ ଲଗେଇବେ ତତ୍କ୍ଷଣାତ୍ ଫଳ ପ୍ରାପ୍ତି ହେବେ। ସେ ହେଉଛି କଳି କଳଉ ତତ ହରି କୀର୍ତ୍ତନାଥ। କହ କେ ମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର, ଏ କଳି ହତ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ଏଇଭଳି କ୍ରମରେ ଛଅଟି ପ୍ରଶ୍ନ ପଚାରିଥିଲେ ସମସ୍ତ ମୁନିସତ୍ୱମାନେ। କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର। ଏ ସମସ୍ତ ସାଧନାର ଗୋଟିଏ ତତ୍ତ୍ୱ ରହିଛି। ସୁତମୁନି କହିଥିଲେ, କହିଲେ କିଛି ଚିନ୍ତା ନାହିଁ, ପିତଃ ଶୌନକ ଗତିତ୍ୟେତେ ହେତୁ ପଶ୍ଚିମୀ ବିଚାର। କହିଲେ ହେ ସମସ୍ତ ମୁନି ସତ୍ୱମାନେ, ତମେ ଯେଉଁ ପ୍ରଶ୍ନ ପଚାରିଲ ଏ ସମସ୍ତ ପ୍ରଶ୍ନର ସାର ତତ୍ତ୍ୱ ହେଉଛି ଶ୍ରୀମଦ ଭାଗବତମ ରସମ ଆଳୟ। ଯିନି ଖୋଜା ତିନି ପାଇଏ ଲେକିନ ଗହରେ ପୈଠି। ଭାଗବତ ଭିତରେ ଆପଣ ଯାହା ଖୋଜିବେ। ଆଜି ଆମେ ବିଭିନ୍ନ ପନ୍ଥାକୁ ଯାଉଛେ, ବିଭିନ୍ନ ମାର୍ଗକୁ ଯାଉଛେ, ବିଭିନ୍ନ ସାଧନା ମାର୍ଗକୁ ଯାଉଛେ, କିଛି ଦରକାର ନାହିଁ। ଆପଣ ଭରି ଭୋଜନ ଟିକେ କରିଥିଲେ ଯେପରି ଆଉ ଜିହ୍ୱା ଚାହେଁ ନାହିଁ। ତଦନୁପକେବ ଶ୍ରୀମଦ ଭାଗବତମ ରସମ ଆଳୟମ ମୁହୁରହୁ ରସିକା ଭୁବି ଭାବୁକା। ଆଜି ସେଇ ସଂସ୍କୃତି ଅଛି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ଭିତରେ, ଏଇ ସଂସ୍କୃତି ରହିଛି ହିନ୍ଦୁମାନଙ୍କ ଭିତରେ। ଲୋକଟା ମରିବାକୁ ଚାଲିଗଲାଣି, ଦିଅ ଟିକେ ତାକୁ ହରି କଥା ଟିକେ ଶୁଣେଇ ଦିଅ, ଗୀତା ଟିକେ ପଢେଇ ଦିଅ, ଭାଗବତ ଟିକେ ପଢେଇ ଦିଅ। ସେ ସଂସ୍କୃତି ଗଲା କୁଆଡ଼େ? ସେ ସଂସ୍କୃତି ସ୍ଥାନ ମାନଙ୍କରେ ଭାଗବତ ପୁଣ୍ୟ ସ୍ଥାନରେ ଗୋଟେ ଗୋଟେ ଆଡ୍ଡାସ୍ଥଳୀ ହେଇଗଲାଣି। ଆପଣମାନେ ସମସ୍ତେ ସମୀକ୍ଷା କରନ୍ତୁ।
ମୋର କହିବାର ଏତିକି ନିବେଦନ, ବିଶ୍ୱ ଶାନ୍ତି ଯଜ୍ଞ ରଜକ ଜୟନ୍ତୀ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ସନ୍ଥମାନଙ୍କ ସମାଗମର ଏଇଟା ଗୋଟେ ନୂତନ ନିଆରା ସମ୍ପର୍କ, ନିଆରା ଅନୁଭୂତି। ଯେତେବେଳେ ପଚାରିଲେ ଏଠି କ'ଣ ହଉଛି ନା 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ରଜକ ଜୟନ୍ତୀ ଉପଲକ୍ଷେ, ବୋଲେ ମା ରାମଚଣ୍ଡୀଙ୍କର କୃପା, ମା ଶକ୍ତିମାଇଙ୍କର କୃପା ଅଛି। ଗୋକର୍ଣ୍ଣେଶ୍ୱର କିଏ ଜାଣନ୍ତି? ଦେଖିଲି ଶୁଣିଲି ଯେ ଗୋକର୍ଣ୍ଣେଶ୍ୱର ଆଉ କେହି ନୁହନ୍ତି, ଗୋକର୍ଣ୍ଣ ପଣ୍ଡିତୋ ଧୁନ୍ଧୁକାରୀ ମହାଖଳା। ଆରେ ସେଇ ଗୋକର୍ଣ୍ଣଙ୍କର ଯେ ଇଷ୍ଟ ପୂଜା କରିଛନ୍ତି, ଆଜି ଆମେ ଭାଗବତ ଏଇ ଭିତରେ ଅଛନ୍ତି। ଯେଉଁ ଗୋକର୍ଣ୍ଣ ମହାପଣ୍ଡିତ ହେଇଥିଲେ, ଭାଗବତ ପିବତ ଭାଗବତମ ରସମାଳୟ, ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ କେବଳ ଭାଗବତର ବାର୍ତ୍ତା। ଆଜି ସେଇ ବାର୍ତ୍ତା ସମସ୍ତଙ୍କ ହୃଦୟ ସଞ୍ଚାର ହଉ, ଏଇ ଆଶା ଏଇ ଇଚ୍ଛା କରି ମୋର ବାଣୀକି ବିଶ୍ରାମ ଦଉଛି। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା मैया की ଜୟ। ଜୟ ଶ୍ରୀ ରାଧେ।
ଅନୁରୋଧ ରଖିବି ଡକ୍ଟର ଶ୍ୟାମସୁନ୍ଦର ଦାସ ଶାସ୍ତ୍ରୀ ମହାରାଜ, ରଘୁନାଥଜୀ ମଠ ହିନ୍ଦୋଳ, ଯିଏକି ହରିଦ୍ୱାରରେ ପିଲାବେଳେ ଥିଲେ, ଏଇ ଅଳ୍ପ କିଛି ଦିନ ଆସିକି ହିନ୍ଦୋଳରେ ରହୁଛନ୍ତି। ସଂକ୍ଷିପ୍ତରେ କଥା ରଖିବେ, ବାର୍ତ୍ତା କେବଳ।
ହରି ଓମ୍। ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ୍ ସ ଭୂମିଂ ସର୍ବତଃ ଦଶାଙ୍ଗୁଲମ୍। ଉପସ୍ଥିତ ଦିବ୍ୟ ସ୍ୱରୂପ ଭଗବାନ ସନ୍ତ ରୂପରେ ଯେଉଁ ଦର୍ଶନ ଦେଉଛନ୍ତି, ଏ ସନ୍ତ ସମାଗମ ହରିକଥା ତୁଳସୀ ଦୁର୍ଲଭ ଦୁଇ। ଏ ସନ୍ତ ସମାଗମ ହରିକଥା ସଂସାରରେ ଦୁର୍ଲଭ ବସ୍ତୁ। ଆମର ମନୁଷ୍ୟ ଜୀବନ ଦୁର୍ଲଭରେ ମିଳିଛି, ଆଉ ସେ ଦୁର୍ଲଭ ଅବସରର ଯେଉଁ ସ୍ୱରୂପ ଆଜି ଏ ସନ୍ତ ରୂପରେ ଆମକୁ ଏହି ଅବସର ମିଳିଛି, ଯେଉଁଠି ଆମେ ଏ ମାଙ୍କର କୋଳରେ ବସି ଆତ୍ମଚିନ୍ତନ କରୁଛେ। ରାମ ସତ୍ୟମର ବିଷୟବସ୍ତୁ କହିଲେ ଧର୍ମ ରକ୍ଷିତ ରକ୍ଷିତା, धर्म की जो रक्षा करता है, तो हिंदी में बोलने को मैं हिंदी में बोलता हूँ, थोड़ा हिंदी में बोलने का अभ्यास है और उड़िया में हमको सोचने पड़ता है। तो धर्म रक्षित रक्षित, धर्म की जो रक्षा करता है उसकी रक्षा धर्म स्वयं करता है। रक्षण वीक्षण की यह बात है। और जो रक्षा कौन करता है? तो जो निर्माता ही रक्षा करता है। राम सत्यम परम ब्रह्म रामात् किंचन न विद्यते तस्मात् राम स्वरूपम ही सत्यम सत्यम इदं जगत। ଏ ସାରା ସଂସାର ଜଡ଼ ଚେତନ ଯାହା କିଛି ଦେଖାଯାଉଛି, ଶୁଣାଯାଉଛି, ଅନୁଭବ ହେଉଛି, ଏସବୁ ରାମମୟ। ରାମାତ୍ କିଞ୍ଚନ ନ ବିଦ୍ୟତେ, ରାମ ଠାରୁ ଆଉ କିଛି ନୁହଁ। ଆଉ ଯାହା କିଛି ଆମେ ଭାବୁଛେ ସେ ମିଥ୍ୟା। ତ ରାମକୁ କଣ ରକ୍ଷା କରିବ? ରାମ ତ ସ୍ୱୟଂ ଜଗତର ରକ୍ଷା କରେ, ଆଉ ତାକୁ ରକ୍ଷା କଲା ବାଲା ଆଉ ଜୀବ କଣ ରକ୍ଷା କରିବ? ଜୀବ ରକ୍ଷା କରିବ। ଜୀବ ତ କୂଟସ୍ଥ ପରମାତ୍ମା ଯୋଉ ବ୍ରହ୍ମ, ସେ ବ୍ରହ୍ମ ହେଉଛନ୍ତି ରାମ। ରାମ ବ୍ରହ୍ମ ପରମାରଥ ରୂପା ଅବିଗତ अलख अनादि अनुपा, जिसका कोई उपमा नहीं, कोई अद्वितीय वस्तु नहीं, वो अद्वितीय है ही नहीं। एक अद्वितीय एव ब्रह्म, अयम आत्मा ब्रह्म, प्रज्ञान ब्रह्म, सत्यमेव जयते। तो ये जो महावाक्य वेद की है, ये सब ब्रह्म के प्रतिपादन करते हैं। और ये सारा संसार जो कुछ हम देख रहे हैं, अनुभव कर रहे हैं, ये सब ब्रह्ममय है। इसी ब्रह्ममय को हम संसार के रूप में देख करके भूले हुए हैं, यही भूल गए हैं। और इसी को, यही भूलकर जो बुद्धि है, इसी को खाली बदलना है। आपको कुछ करना नहीं, हमको कुछ करना नहीं। हम जो संसार में संसार रूप में ये मैं मेरे मैं मेरे मेरे मोर तोर होता है माया, ये जो माया भटक रहा है, और इस माया रूपी जगत से निस्तार होने के लिए उस राम को हम स्मरण करें। राम स्वयं, आप स्वयं राम हैं, आप स्वयं राम है। अयम आत्मा ब्रह्म, ये आत्मा ही ब्रह्म है। आत्मचिंतन करो, आत्मरक्षण करो, आत्मरक्षण करो। आत्मा से ही संसार का कल्याण होगा। संसार के कल्याण क्या होगा? तुम्हारा स्वयं कल्याण होगा। तुम्हारा स्वयं कल्याण हो तो संसार के कल्याण है। संसार क्या है? संसार तुमसे भिन्न नहीं है, तुम्हें आत्मा ही संसार है। आत्मा के जो भूला हुआ स्वरूप है, यही संसार है। और आत्मा को, उस संसार को भूल जाओ, भुला दो, आत्मा स्वयं चित्त कूटस्थ अयम आत्मा ब्रह्म। तो ब्रह्म को चिंतन करना, आत्मा को चिंतन करना, ये साधु संत का परम कर्तव्य, परम लक्षण, परम उपदेश है। ये उपदेश है, इससे बढ़ के कोई उपदेश नहीं है। इसीलिए हम अधिक बोलने के आप समय भी नहीं है, इसीलिए संक्षेप में निवेदन यही है। सिया राम मैं सब जग जानी, करऊँ प्रणाम दो जुग मानी। इसी भावना से संपूर्ण संसार को सिया राम मैं परम ब्रह्म मैं हम जान करके वो उसके चरणों में नमस्कार करें। सभी हम नमस्ते हैं, सभी नमस्ते, हम अपने आप को भी नमस्ते हैं। ये जल पावक गगन समीरा, ये पंच रजत, ये अधम शरीर, ये शरीर हम नहीं है। ये शरीर तो नाशवान है, पार्थिव है, जड़ है, ये माया है। और शरीर के अंदर में जो बोलता है, जो पुकारता है, जो ज्ञान है, जो वही आत्मा है। उस आत्मा को हम पावें, उस आत्मा को पाने के लिए कोशिश करें। और ये शरीर जो जड़ात्मक है और मोह अज्ञान के कारण जो तीन प्रकार के शरीर भी है, ये तीनों शरीर को भूलना है, तीनों शरीर को छोड़ना है। तीनों शरीर में जो आसक्त है, स्थूल सूक्ष्म और कारण शरीर, ये तीनों में जो आसक्त है, ये आसक्त को ही छोड़ना है। बाकी तो रक्षा को परमात्मा रक्षा ही है, वो तो रक्षा करता है। उसने अपने संकल्प से एक एक हम बोल श्याम करके अनेक रूप में वही हो गया है, और वही यह सब लीला रचा हुआ है। और उसकी लीला जो उसकी इच्छा संतुष्ट हो जाएगी तो कोई अपने आप में फिर वही संभाल भी कर लेता है अपने आप में। ये परमात्मा की लीला है और इस परमात्मा लीला को समझ करके और मन में जो, शरीर में जो अहंकार इत्यादि नाना प्रकार दुर्गुण है, सबको त्याग करके और परमात्मा में अपना मन लगा लेना चाहिए और उसी में आनंद का अनुभव करना चाहिए। बोलो सियावर रामचंद्र की जय।
ମୁଁ ଅନୁରୋଧ ରଖୁଛି ମହନ୍ତ ବିଶ୍ୱମ୍ବର ଦାସ ମହାରାଜ, ସାନମଠ କଣାସ, ଖୋର୍ଦ୍ଧା।
ଜୟ ଶ୍ରୀରାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ। ପରମାତ୍ମା ପରମେଶ୍ୱର ଜଗନ୍ନାଥ ଚରଣ କୋଟି କୋଟି ପ୍ରଣାମ। ଉପସ୍ଥିତ ସନ୍ଥ ମହନ୍ତ ଶ୍ରୀ ମହନ୍ତ ମହାମଣ୍ଡଳେଶ୍ୱର ସମସ୍ତ ସାଧୁ ବ୍ରାହ୍ମଣ ବୈଷ୍ଣବଙ୍କୁ କୋଟି କୋଟି ପ୍ରଣାମ। ମଞ୍ଚାସୀନ କର୍ମକର୍ତ୍ତା ବୃନ୍ଦ ତଥା ଉପସ୍ଥିତ ଭଗବତ ପ୍ରେମୀ ସୁଧୀବୃନ୍ଦ, ମା ରାମଚଣ୍ଡୀ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ମାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଆଜି ଅହଭାଗ୍ୟ। ସଂସାରରେ ଦୁଇଟା ଜିନିଷ ସାର ବୋଲି କହନ୍ତି ଉଲ୍ଲାସ। ସନ୍ତ ସମାଗମ ହରିକଥା ତୁଲସୀ ଦୁର୍ଲଭ ଦୋଇ, ଦାରା ସୁତର ଲକ୍ଷ୍ମୀ ପାପିयों के ଘରେ ହୋଇ। ସନ୍ତ ସମାଗମ ମିଳିବା ମହା କଷ୍ଟର କଥା। ଆଜି ସେଇ ସନ୍ତ ସମାଗମ ହୋଇଛନ୍ତି। ଭାଗବତ ବି କହିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ମହାରାଜ ମାନେ ସମସ୍ତେ କହୁଥିଲେ, ଏ କଳିଯୁଗରେ ଏକମାତ୍ର ସାର ହେଉଛି ଭଗବତ ନାମ। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ, ନାହିଁ ପ୍ରତିକାର। କଳିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତରଇ ପାରା। କଳିଯୁଗରେ ଆମେ କିଛି କରିପାରିବା ନାହିଁ। କଳିଯୁଗ ଯୋଗ ନ ଯଜ୍ଞ ନ ଜ୍ଞାନ, ଏକ ଆଧାର ରାମ ଗୁଣ ଗାନା। କଳିଯୁଗରେ ଆମେ ଯୋଗ, ଯଜ୍ଞ, ଜପ, ତପ, ଧ୍ୟାନ, ମଖ ପୂଜା କରିବା କଷ୍ଟକର ହେବ। କେବଳ ଭଗବାନଙ୍କ ନାମ ଦରକାର। କଳିଯୁଗରେ ନାମ ହେଉଛି ସାର। ଏବଂ ଏଇ ଯେଉଁ ଆଜି ଏଇ ଆୟୋଜନ ହେଇଛି, ଆମର ରାମଚଣ୍ଡୀ ଯଜ୍ଞର ସମସ୍ତ କର୍ମକର୍ତ୍ତା ବୃନ୍ଦ ସହଯୋଗ କରିଛନ୍ତି, ଏ ଅଞ୍ଚଳ ସହଯୋଗ କରିଛନ୍ତି। ଏହି ରାମଚଣ୍ଡୀ ମହାରାଣୀ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ। ଏ ଅନୁଷ୍ଠାନ ଉନ୍ନତି ହଉ, ବାରମ୍ବାର ସବୁ ବର୍ଷ ଏଭଳି ଅନୁଷ୍ଠାନ ହଉ। ସାଧୁ ସନ୍ଥ ମାନେ ଆସି ସହଯୋଗ କରନ୍ତୁ, ଅନୁଷ୍ଠାନ ଉର୍ଦ୍ଧ୍ୱ ବୋଲ ଆନନ୍ଦ ବାହାରେ। ହରି ବୋଲ। ଦୁଇଥର ରାମ ନାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोल श्री राम रामचंद्र भगवान की, माँ रामचंडी की, जगन जगदम्बा की, जगन्नाथ भगवान की, बलभद्र सुभद्रा की, धर्म की जय हो, धर्म की जय हो, अधर्म का विनाश हो, अधर्म का विनाश हो, विश्व का कल्याण, विश्व का कल्याण, प्राणियों में सद्भावना हो, प्राणियों में सद्भावना, गोमाता के रक्षा हो, हिंदू सनातन धर्म की जय, हिंदू सनातन धर्म की जय।
ଜୟ ଜୟ ଜୟ।
हर हर महादेव। ओम शांति।
ମୁଁ ଅନୁରୋଧ ରଖିବି ମହନ୍ତ ରାଧାଚରଣ ଦାସୀ ମହାରାଜ, ଶରଧାପୁର, ଖୋର୍ଦ୍ଧା। ଆମେ 2ଟା ଭିତରେ କାର୍ଯ୍ୟକ୍ରମ ସମାପନ କରିବା ପାଇଁ ଆଗ୍ରହ କରୁଛୁ, ତ ସେଥିରୁ କାର୍ଯ୍ୟକ୍ରମକୁ ଆହୁରି ସଂକୁଚିତ କରାଯାଉଛି, ତ ସେଥିପାଇଁ ମୁଁ ମଧ୍ୟ ସମସ୍ତଙ୍କୁ ସେଥିରେ ସାଥୀ ଦେବା ପାଇଁକି ଅନୁରୋଧ ରଖିବି। ଆମେ ସଂକ୍ଷିପ୍ତ କରିବା, ଆଉ କେବଳ
ମଣ୍ଡଳାକାରं व्याप्तयेन चराचरं तत्पदं दर्शितं येन तस्मै श्रीगुरवे नमः। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। आजानुलम्बितभुजौ कनकावतारौ सीताराम वन्दे शारदपूर्णचन्द्रवदनं वन्दे कृपाम्भोनिधि वन्दे श्रीरामशरणं समस्तजगतं राम विना का गति रामेण प्रति मन्यते कलिमलं रामाय कर्यं नमः। राम तत्र कालभीमभुजग रामस्य सर्वं श्रेये रामे भक्तिर्न सदा भवतु मे राम। देह थरे इह देह ଥରେ କର ଇହ ଫଲ ଭାଇ ଭଜିୟ ରାମ ସଦା କାମ ବିହାଇ। ତେଣୁ ସନ୍ଥ ମାନେ ସମସ୍ତଙ୍କୁ ଆପଣମାନଙ୍କୁ କହୁଛି କ'ଣ ନା, ଇଏ ଶରୀର ଆସିଛି, ଇଏ ଭଗବାନଙ୍କର ନାମ କୀର୍ତ୍ତନ ପାଇଁ ଏ ଶରୀର ଦେଇଛନ୍ତି। ବଡ଼େ ଭାଗ ମାନୁଷ ତନୁ ପାବା ସୁର ଦୁର୍ଲଭ ସଦ ଗ୍ରନ୍ଥ ନିପାବା। ତେଣୁ ଏ ଶରୀର ଆସିଛି ଭଗବାନଙ୍କର ନାମ ଗୁଣଗାନ କରିବା, ଏ ମାୟାକୁ ଦୂରୀଭୂତ କରିକିରି ଭଗବାନ ନାମ ଚିନ୍ତନ କଲେ, ଯେମିତି ନାମ ଚିନ୍ତାମଣି କୃଷ୍ଣ ନାମ ଏବ ପରମ ଧନ ନାମ ନାମ ପରତର ନାସ୍ତି ତସ୍ମାନ୍। ଏ କଳିଯୁଗରେ ନାମ ଏକା ହେଉଛି ସାର। ନାମ ଚିନ୍ତାମଣି କୃଷ୍ଣ ନାମ ପରଧନ ନାମ ନାମ ପରତର ନାସ୍ତି ତସ୍ମାନ୍ ନାମ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍।
ମୁଁ ଅନୁରୋଧ ରଖିବି ମହନ୍ତ ରାମଚରଣ ଦାସୀ ମହାରାଜ, ଦଧିବାମନ ମଠ, ରଣପୁର, ନୟାଗଡ଼କୁ ତାପରେ ସଭାପତିଙ୍କର ମାର୍ଗଦର୍ଶନ ରହିବ ସ୍ୱାମୀ ପ୍ରାଣରୂପାନନ୍ଦ ପୁରୀଜୀ ମହାରାଜଙ୍କର। ତାପରେ ସମାରୋହ ଆଡ଼କୁ ଯିବା।
ବ୍ରହ୍ମା ରୁଦ୍ରକୁମାର ହରିବରୁଣ ଯମା ରବନ୍ନିରେନ୍ଦ୍ର କୁବେର ଚନ୍ଦ୍ରାଦିତ୍ୟ ସରସ୍ୱତୀ ଦଧିର୍ଯୁଗନୟା ବାୟୁର୍ବିଭୁଜଙ୍ଗ ସିଦ୍ଧା ନଦ୍ୟୌ ସିନଂ ଶ୍ରୀଦିତିରଦିତି ସୁତା ମାତରଶ୍ଚଣ୍ଡିକାଦ୍ୟା ବେଦାତ୍ରିଥାନି ଯଜ୍ଞ ଗଣବସୁମୁନୟ ପାନ୍ତୁ ନିତ୍ୟಂ ରାଶ୍ଚ। ପରମ ପୂଜ୍ୟ ସନ୍ଥ ମହନ୍ତ ଶ୍ରୀ ମହନ୍ତ ମଣ୍ଡଳେଶ୍ୱର ଏବଂ ମାତୃବର୍ଗ, ପିତୃବର୍ଗ ଏବଂ ସମସ୍ତ ବ୍ରାହ୍ମଣ ସମାଜକୁ ମୋର ଅଧମର ଅନନ୍ତ କୋଟି ପ୍ରଣାମ। ଆଜି ଏଠାରେ ଯେଉଁ ବିନ୍ଦୁ ଅଛନ୍ତି, ଧର୍ମଂ ରକ୍ଷତି ରକ୍ଷିତା, ବହୁତ କଥା ତ ଆଲୋଚନା ହେଲାଣି, ତଥାପି ମୁଁ ବିପଦ ବି କହିବାକୁ ଚାହୁଁଛି ଯେ ଧର୍ମ କଥା ଆସିଛି। ଭଗବାନ ପରମାତ୍ମା ଯେତେବେଳେ ନିଜେ ସୃଷ୍ଟି ହେଲେ, ସୃଷ୍ଟି କଲେ, ସେତେବେଳେ ନିଜେ ତିନିଟା ରୂପ ନେଇଥିଲେ। ରଜଜୁଷେ ଜାନବନୀ ସତ୍ୱବୃତ ସ୍ଥିତ ପ୍ରଳୟ ତମସ୍ପ୍ରେ ଅଜାୟ ସର୍ଗାନ ସ୍ଥିତେ ନାଶଃ ତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନେ ନମଃ। ଏଇ ବାଣଭଟ୍ଟ ଯୋଉ ବର୍ଣ୍ଣନା କଲେ, ରଜଗୁଣରୁ ବ୍ରହ୍ମା ରୂପରେ, ସତ୍ୱଗୁଣରୁ ବିଷ୍ଣୁ ରୂପରେ ଏବଂ ତମଗୁଣରୁ ଶିବ ରୂପରେ ଜନ୍ମ ନେଇଥିଲେ। ଏବଂ ଯଥା ଦେହେ ତଥା ଦେବେ କଥାରେ ଅଛି, ଭଗବାନଙ୍କ ଠାରେ ଯାହା ଅଛି ମାନବ ଠାରେ ମଧ୍ୟ ତାକୁ ଖଞ୍ଜିଲେ। ଆମ ପାଖରେ ମଧ୍ୟ ସତ୍ୱ ରଜ ତମ ରୂପରେ ତ୍ରିଗୁଣାତ୍ମକ ବିରାଜିତ ଅଛନ୍ତି। କଥା ହେଲା, ଯୋଉ ଧର୍ମ କଥା ଆସୁଛି, ମନୁସ୍ମୃତି ଏବଂ ଶ୍ରୀମଦ୍ ଭାଗବତରେ ଗୋଟେ ବର୍ଣ୍ଣିତ ଅଛି, ସମଦମ ତିତିକ୍ଷୟାମ ଶୌଚମେନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟମେ କ୍ରୋଧମ ଦଶକମ ଧର୍ମ ଲକ୍ଷଣ। ଅର୍ଥାତ୍ ଯୋଉ କର୍ତ୍ତବ୍ୟ କର୍ମ ଗୁଡ଼ିକ ରହିଲା, ସେଗୁଡ଼ିକୁ ଧର୍ମ କୁହାଯାଏ ବୋଲି କୁହାଯାଇଛି। ଏବଂ ତାକୁ ମହାଭାରତରେ ଆଉ ଟିକେ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରାହେଇଛି। ଧାରଣଂ ଧର୍ମମିତ୍ୟାହୁ ଧର୍ମಂ ଧାରୟତେ ପ୍ରଜା ଯତ୍ସଦ୍ଧାରଣ ସଂଯୁକ୍ତ ସଧର୍ମ ଇତି ନିଶ୍ଚୟ। ଯିଏ ଆମକୁ ଧରିକି ରଖିଛି, ଯାହା ଦ୍ୱାରା ଏ ସମାଜ ଚାଲିଛି, ଯେଉଁଗୁଡ଼ିକ କର୍ତ୍ତବ୍ୟ କର୍ମ, ବାସ୍ତବରେ ତାହା ହେଉଛି ଧର୍ମ। ତେଣୁ ଆଜି ଆମର ତ ସମୟ ସ୍ୱଳ୍ପ, ମୁଁ ଧର୍ମ ବିଷୟରେ ବିସ୍ତୃତ ଆଲୋଚନା ବି କରିବା ପାଇଁ ଚାହୁଁନି। ମୀମାଂସା ଦର୍ଶନରେ ମଧ୍ୟ ଚୋଦନା ଲକ୍ଷଣାର୍ଥ ଧର୍ମ, ନ୍ୟାୟ ଦର୍ଶନ ମଧ୍ୟ ଅଥାତ ଧର୍ମ ଜିଜ୍ଞାସା, ବିସ୍ତୃତ ଭାବରେ ସବୁ ଧର୍ମ ବିଷୟରେ ଆଲୋଚନା କରାହେଇଛି। କିନ୍ତୁ ଏତିକି ବୁଝି ନିଅନ୍ତୁ, ଧର୍ମ ଅର୍ଥ କର୍ତ୍ତବ୍ୟ କର୍ମ ଆମେ ବୁଝିବା ଏବଂ ସେଇ ଅନୁସାରେ ମାର୍ଗ ବା ଆମର ଚରିତ୍ର ସାଧନ କରିବା ଏବଂ ସମାଜରେ ପ୍ରତିଷ୍ଠିତ ହେବା, ଏହା ହେଉଛି ମୂଳ ଲକ୍ଷ୍ୟ। ତେଣୁ ମୁଁ ଆଉ ସମୟ ନ ନେଇକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଅନୁରୋଧ ରଖିବି ଆଜି ସନ୍ଥ ସମ୍ମିଳନୀର ପୂଜ୍ୟ ସଭାପତି ସ୍ୱାମୀ ପ୍ରାଣରୂପାନନ୍ଦ ପୁରୀଜୀ ମହାରାଜ ମହୋଦୟଙ୍କୁ, ଯାହାଙ୍କର ବିଶେଷ ଅନୁଭବ ଅଛି ରାମକୃଷ୍ଣ ମିଶନର ସନ୍ଥ ଏବଂ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦୁଇଟି କ୍ଷେତ୍ର ତାଙ୍କର। ତ ସିଏ ମଧ୍ୟ ଆଜି ଏ ଅନୁଷ୍ଠାନକୁ ଆସିକି ଆମକୁ ଗୌରବାନ୍ୱିତ କରିଛନ୍ତି। ମୁଁ ଅନୁରୋଧ ରଖିବି ମହାରାଜଙ୍କୁ ମାର୍ଗଦର୍ଶନ ନିମିତ୍ତ।
या देवी सर्वभूतेषु मातृरूपेण संस्थिता नमस्तस्यै नमस्तस्यै नमो नमः। ମା ଚଣ୍ଡୀ ମାତା, ରାମଚଣ୍ଡୀ ମାତା ଏ ସ୍ଥାନକୁ ପବିତ୍ର କରିକି ବସିଛନ୍ତି। ଅହୋ ଭାଗ୍ୟ ଆମର ଜନ୍ମ ଏ ଯୁଗରେ ହେଇଛି ଯେ ଭାରତ ମାତା ସାରା ବିଶ୍ୱରେ ନାମ ଧରିଛି ଅନାଦି କାଳରୁ।
ସାରା ବିଶ୍ୱର ଗୁରୁ ଭାରତ ମାତା। ଏଇଠି ଅବତାର ପୁରୁଷଙ୍କର, ସାଧୁସନ୍ତଙ୍କର ବହୁତ ସଂଖ୍ୟାରେ ଆବିର୍ଭାବ ହେଇଛନ୍ତି। ଆମ ସୌଭାଗ୍ୟ, ଏମିତି ସାଧୁସନ୍ଥ ଏକତ୍ର ହେଲେ ତାର ଗୋଟେ ବହୁତ ଫଳ ଅଛି। ଇଂରାଜୀରେ କହନ୍ତି ମ୍ୟୁଚୁଆଲ ଇନ୍ସପିରେସନ୍। ଆପଣ ଦେଖିଲେ ମୋ ଭିତରେ ପ୍ରେରଣା ଆସୁଛି, ଏତେ ଯୁବକ ବ୍ରହ୍ମଚାରୀମାନେ ଏତେ କାମ କରୁଛନ୍ତି, ଏତେ ଅଧ୍ୟୟନ କରୁଛନ୍ତି, ଅଧ୍ୟାପନ କରୁଛନ୍ତି, ଏଇଟା ଦେଖିଲେ ମୋତେ ପ୍ରେରଣା ବଢ଼ୁଛି। ମୋର ଓଡ଼ିଆ ଭାଷା ଟିକେ ଭୁଲଭାଲ ଥିଲେ କ୍ଷମା କରନ୍ତୁ। ମୁଁ କର୍ଣ୍ଣାଟକରୁ, ଏବେ ଓଡ଼ିଶାକୁ ମୁଁ ସେବା ଜଗନ୍ନାଥ ଟାଣିକି ଆଣିଲେ। ମୁଁ ରାମକୃଷ୍ଣ ମିଶନରେ ସନ୍ନ୍ୟାସ ନେଲି 78, 1978। ମୋର ଗୁରୁ ହେଉଛନ୍ତି ମାତା ଶାରଦା ଦେବୀଙ୍କର ଶିଷ୍ୟ। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଆଜି ପବିତ୍ର ଦିନ। ସ୍ୱାମୀ ବିବେକାନନ୍ଦ ଯେ ଆମେରିକା ଯାଇଥିଲେ, ସେଠି ସାରା ବିଶ୍ୱରୁ ବିଜ୍ଞାନ ଗୋଟେ ପ୍ରଦର୍ଶନୀ, ନୂଆ ନୂଆ ଜିନିଷ ତିଆରି ହେଉଛି, ଯାହାଫଳରେ ଲୋକଙ୍କୁ ଭଗବାନ ବୋଲି ଏସବୁ ମିଛ କଥା କହୁଛନ୍ତି। ଖାଲି ଗୋଟେ ବିଦ୍ୟୁତ ଶକ୍ତି ଅଛି, ସେଥିପାଇଁ ଏ କାମ ହେଉଛି, ଆଉ ଗୋଟେ ସୌର ଶକ୍ତି ଅଛି, କାମ ହେଉଛି। ଯେ ଭଗବାନ ଭଗବାନ ଏସବୁ ମିଛା କଥା। ଏ ସାଧୁ ସନ୍ଥମାନେ ନିଜକୁ ବଞ୍ଚେଇ ରଖିବା ପାଇଁ ଭଗବାନ ବୋଲି ଗୋଟେ ଭୂତକୁ ସୃଷ୍ଟି କରି ରଖୁଛନ୍ତି। ବହୁତ ସୁନ୍ଦର ଭାବରେ କହୁଛନ୍ତି କମ୍ୟୁନିଷ୍ଟ ଲୋକ, ଭଗବାନ ବୋଲି କିଛି ନାହାନ୍ତି। ସୋ ଭାରତରେ ଏମିତି ବିଭିନ୍ନ ପ୍ରକାର ପ୍ରବାହ ଭିତରେ ଆମେ ଆଜି ବି ଭଗବାନଙ୍କ ବିଷୟରେ, ଧର୍ମ ବିଷୟରେ ବିଶ୍ୱାସ ରଖିକି ଆମେ ଜୀବନ ସମର୍ପଣ କରି ଆସିଛନ୍ତି। ଅହୋ ଭାଗ୍ୟ, ଏଇଭଳିଆ ସନ୍ଥଙ୍କ ଦର୍ଶନ। ମୋ ପିଲାଦିନରେ ଏମିତି ସନ୍ଥ ଦର୍ଶନ କଲେ ମୋର ବହୁତ ଖୁସି ହେଇଯାଉଥିଲା। ମୁଁ ଚାଲି ଚାଲିକି ଆସିଥିଲି ରାମକୃଷ୍ଣ ମିଶନରୁ, କଟକଣା ଭିତରେ ନା ରହିକି ମୁଁ ସ୍ୱତନ୍ତ୍ର ଭାବରେ ସେବା କରିବା ପାଇଁ 82 ମସିହାରେ, 81 ମସିହାରୁ 82 ମସିହାରେ ଚାଲି ଚାଲିକି କାଲକାତାରୁ ପୁରୀକୁ ଆସିଲି। ଶୁଣିଥିଲି ଜଗନ୍ନାଥ ଧାମ, ଫଟୋ ଦେଖିଥିଲି, କିନ୍ତୁ ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା। ଆସିକି ଏତେ ତୃପ୍ତି ହେଇଗଲା। ତାପରେ ଦେଖିଲି 752 ମଠ, ଗୋଟେ ଗୋଟେ ଦିନ ଗୋଟେ ମଠର ସାମ୍ନା ଯାଇ ଏମିତି କହୁଥିଲି, ସେମାନେ ପ୍ରସାଦ ଦେଉଥିଲେ, ଖାଉଥିଲେ। ଏମିତି 752 ମଠ ଆଉ କେଉଁ ତୀର୍ଥସ୍ଥାନରେ ହୟତ ନାହାନ୍ତି, ନାମରେ ଥିବ, କିନ୍ତୁ ଗୋଟେ ଗୋଟେ ମଠରେ ଏତେ ସମ୍ପତ୍ତି। ମୋତେ କେତେ କଲେଜ ପିଲା, ମୋ ଛାତ୍ରାବାସ କରୁଛି, ବହୁତ ଗରିବ ଛାତ୍ରଙ୍କୁ ପାଠ ପଢ଼ାଇବା କାମ ମୋର। ସେଇଥିରେ ଦୁଇ ଜଣ ସନ୍ଥ ବି ହେଇଛନ୍ତି, ଦୁଇ ଜଣ ଇଞ୍ଜିନିୟର ହେଇଛନ୍ତି, ଏୟାରଫୋର୍ସ ଇଞ୍ଜିନିୟର ହେଇଛନ୍ତି। କିନ୍ତୁ ଅସଲ କଥା ହେଲେ ଭଲ ମଣିଷ ହେଇଛି। ମୋ ଛାତ୍ର ଗୋଟେ ପିଓନ ଅଛି, ଗୋଟେ ହେଡ଼ମାଷ୍ଟର ଅଛି, କିନ୍ତୁ ସବୁବେଳେ ମୋତେ ଖବର ଆସୁଛି, ବାବା ଏ ପିଲାମାନେ ଅତି ଭଦ୍ର, ଦେଶଭକ୍ତ, ଏଥିପାଇଁ ମୋ ଜୀବନ ଧନ୍ୟ। ଆମ ଘରେ ଚାରି ଭାଇ ଥିଲୁ ଆମେ, ମୁଁ ଦ୍ୱିତୀୟ। ମୁଁ ପଳେଇ ଆସିଲି, ଘରେ ଅଛନ୍ତି ବାପା ମା ସେବା କରିବା ପାଇଁ ଆଉ ତିନି ଭାଇ। କିନ୍ତୁ ବର୍ତ୍ତମାନ ସବୁ ଘରେ ଗୋଟିଏ ପୁଅ, ସିଏ ବାବାଜୀ ହେବ ନା ବାପା ମା ଛାଡ଼ିବେ? ଏଇ ମା ମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ପିଲାମାନେ ଧର୍ମ ପଥରେ ଗଲେ ଅଟକାନ୍ତୁନି, ଗଙ୍ଗା ଯମୁନା ପ୍ରବାହ କରିକି ଭାସି ଦେଉଛନ୍ତି। ଆପଣଙ୍କୁ କେବଳ ଗୋଟିଏ ପୁଅ ଲାଗି ସେ ଯଦି ଭଗବାନଙ୍କୁ ଦେବେ, 100 ପୁଅ ଆପଣଙ୍କୁ ସାହାଯ୍ୟ କରିବେ। ମୁଁ ଦେଖିଛି ରାମକୃଷ୍ଣ ମିଶନରେ ଅଛନ୍ତି ଯେ ମା ବାପା ମାଙ୍କର ଏକମାତ୍ର ସନ୍ତାନ ସନ୍ନ୍ୟାସୀ ହେଇଛନ୍ତି। ତାଙ୍କ ବାପା ମା ପ୍ରଥମରେ କାନ୍ଦୁଥିଲେ, ଆମେ ସନ୍ନ୍ୟାସ ନେଇକରି ପ୍ରଥମ ଦିନ ଭିକ୍ଷା କରିବାକୁ ପଡ଼ିବ, ବେଲୁର ମଠରେ ଖାଇବା ଦିଆହେବନି, ସାହିରେ ସେ ବସ୍ତିରେ ଭିକ୍ଷା କରିକି ଆଣିବାକୁ ପଡ଼ିବ, ସେ ଅନ୍ୟ କେବେ ଆଣିକି ଦେବାକୁ ମାନା। ଜଣେ ସନ୍ନ୍ୟାସୀ ଆମ ଗୁରୁ ଭାଇ, ଏକମାତ୍ର ସନ୍ତାନ, MBBS ଡାକ୍ତର, କିନ୍ତୁ ତା ମା ଫୁଟପାଥରେ ରହିକି ସେଠି କ'ଣ କ'ଣ ତିଆରି କରିକି ଆମକୁ ସବୁ ପୁଷ୍ପ ବର୍ଷଣ କଲେ, ଉତ୍ତର ଭାରତ ଲୋକ ପଇସା ବି ଏମିତି ବର୍ଷଣ କଲେ। ସେଇଟା ଗରିବ ଲୋକ ନେବେ, ଆମେ ଅନେଇବେନି। ସନ୍ନ୍ୟାସୀ ସାଧୁ ସନ୍ଥ ଟଙ୍କା ପଛରେ ଲାଗିବେନି, ଟଙ୍କା ତାଙ୍କ ପଛରେ ଯିବ। ସ୍ୱାମୀ ବିବେକାନନ୍ଦ ଆମ ପାଇଁ ଲେଖିଛନ୍ତି କେତେ ପ୍ରାଇଭେଟ୍ କଥା, ସେବା is done by heart, head and hands. ତମେ ଯଦି ସମାଜ ସେବା କରିବାକୁ ଚାହୁଁଛ, ପ୍ରଥମ ସେବା ଭାବ ତୁମ ହୃଦୟରେ, ତାପରେ ତମ ମସ୍ତିଷ୍କରେ କେମିତି ହେବ ତମ ହାତରେ। Money will follow you like a puppy. ସତ୍ୟ କଥା ମୁଁ ନିଜେ ଦେଖିଲି। ଏଇ ପର୍ଯ୍ୟନ୍ତ ମୁଁ ଓଡ଼ିଶାରେ ଆସିକି ଖାଲି ହାତରେ ଆସିଥିଲି, କାହା ପାଖରେ ହାତ ପାତେନି। 100 ପିଲାଙ୍କୁ ପ୍ରତିଦିନ ଡାଲି ଚାଉଳ ଇତ୍ୟାଦି ମାମାନେ ଆସିକି ଦେଇ ଦେଉଛନ୍ତି, ମହିଳା ସମିତି, ଅଭାବ ନାହିଁ। ଅଭାବ ଆମ ସାର୍ ଟିଚର କହୁଥିଲେ ସ୍କେରସିଟି ନାହିଁ, ସେଇଟା ରଙ୍ଗ ମିନିଂ ଡିକ୍ସନାରୀ। ଅଭାବ, ଯେଉଁଠି ଭାବ ନାହିଁ ସେଇଟା ଅଭାବ। ତ ଆମ ଭିତରେ ସେ ଅଭାବଟା ନଥାଉ, ତାହେଲେ ନିଶ୍ଚିତ ହେବ। ଭୀଷ୍ମଦେବଙ୍କର ଶେଷ କଥା ମନେ ରଖିବା, ଭଲ ଦିନ ଆସିବାର ଅଛି, ଆଶା ରଖିବା। କୁନ୍ତି ମା ଦୁଇ ଜାୟା ଯାଇଥିଲେ, ଦୁର୍ଯ୍ୟୋଧନର ମା, ପାଣ୍ଡବର ମା, ମାନେ ସବୁଦିନ ଶୁଣୁଛନ୍ତି ଏତେ ରୋଗ ହେଲା, ଏତେ ରୋଗ ହେଲା, ଜଣକୁ ଜଣେ ସମାଜ ଶାନ୍ତି ଦେବାକୁ ଚେଷ୍ଟା କରୁଛନ୍ତି। ଦୁଇ ଜଣ ହତାଶ ହେଇକିନା ଭୀଷ୍ମଦେବଙ୍କ ପାଖରେ ଆମେ କ'ଣ କରିବା? ସେ କହିଲେ ମୁଁ ଯାହା କରୁଛି ସେଇଟା କର। କ'ଣ ଭଲ ଦିନ ଆସିବାର ଅଛି, ରାତ୍ରି ପରେ ଦିନ ଆସିବ, ସେଇଟା ନିଶ୍ଚିତ ତମେ ଦେଖିବ। ତାହେଲେ ଆମେ ଆଶାବାଦ ରଖିବା। ସାଧୁ ସନ୍ତକୁ ପ୍ରଥମ ମନ୍ତ୍ର ବେଦ ମନ୍ତ୍ରରେ ଅଛି, ଆଶିଷ୍ଟ ଦୃଢ଼ିଷ୍ଟ ବଳିଷ୍ଠ। ଶିଷ୍ୟଙ୍କୁ ଯେତେବେଳେ ସ୍ୱୀକାର କରିବେ ଗୁରୁ, କ୍ୱାଲିଫିକେସନ୍ କ'ଣ, ଆମର ସାର୍ଟିଫିକେଟ୍, ଜାତି ଇତ୍ୟାଦି ଦେଖୁଛୁ ନା, କିନ୍ତୁ ଶିଷ୍ୟଙ୍କୁ ଗ୍ରହଣ କଲା ବେଳେ ଗୁରୁ ଦେଖୁଛନ୍ତି ଆଶିଷ୍ଟ, ଆଶାବାଦୀ। ହତାଶୀ ଲୋକ ସମାଜର ଘାତକ। କିଛି ନଥାଉ ମୋ ପାଖରେ, କିନ୍ତୁ ଆଶାବାଦୀ ରଖିବା। ଆଶିଷ୍ଟ ଦୃଢ଼ିଷ୍ଟ, ମନ ଗୋଟେ ସଂକଳ୍ପ ଗୋଟେ ଦୃଢ଼ ଥିବ, ଆମ ଗୁରୁବାକ୍ୟ, ଆମ ଗୁରୁ ପରମ୍ପରା, ଗୀତା, ଭାଗବତ, ୟା ଦ୍ୱାରା ଆମର ପୁରା ଶକ୍ତି ମିଳିବ, ଏଇ ବିଶ୍ୱାସ ରଖିବାକୁ। ବଳିଷ୍ଠ, ବଳିଷ୍ଠ ମାନେ ଖାଲି ଜିମ୍ନେସିୟମରେ ଯାଇକି ବଳ ଯୋଗ କରିବେ ସେମିତି ନାହିଁ। ଆମର ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ବଳ, ଷ୍ଟ୍ରଙ୍ଗେଷ୍ଟ ସ୍ପିରିଚୁଆଲ ପାୱାର। ଆମେ ଦେଖିছি ଏମିତି ବୟସ୍କ ସାଧୁ ଦୁଇଟା କଥା କହିଲେ ଆମ ଭିତରେ କେମିତି ଇନ୍ସପିରେସନ୍ ହେଉଛି। ହିନ୍ଦୀରେ ବି କିଛି କହିଲେ, ଓଡ଼ିଆରେ କହିଲେ, ସେ ଆଜୀବନ ସେ ଧର୍ମ ଜୀବନ କରୁଛନ୍ତି ବୋଲି ତାଙ୍କ ପାଟିରୁ ଏମିତି କଥା ବାହାରିଛି, ଖାଲି ବହି ପଢ଼ିକିରି କହିନାହାନ୍ତି। ସୋ ମୁଁ ପ୍ରଥମ ତାପରେ ପୁରୀରୁ ଭୁବନେଶ୍ୱରକୁ ଆସିଲି। ଭୁବନେଶ୍ୱର ଆସିଲେ ବିଭିନ୍ନ ମଠ ମନ୍ଦିର ଗଲି, ରହିବାକୁ ଦେଲେନି। ମୁଁ ପଚାରିଲି, ବାବା ଏତେ ଏତେ ବଡ଼ ମଠ ସୃଷ୍ଟି କରୁଛନ୍ତି ଗୁରୁଦେବ, କାହିଁକି ଆମକୁ ରହିବାକୁ ଦେବେନି? ନା, କାଲି ଜଣେ ବାବାଜୀ ବେଶଧାରୀ ଆସିଥିଲା, ରାତିରେ ଶୋଇବାକୁ ଦେବେ, ସକାଳେ ଢାଳ କଂସା ସବୁ ନେଇକି ପଳାଇଲା। ଆସ, ତମ ଗୋଟେ ବେଳେ ଖାଇବାକୁ ଦେବ, ଏଠି ରାତିରେ ରହିବାକୁ ଦେବେନି। ଖୋଜି ଖୋଜି ହାଲିଆ ହେଇଗଲି। ମୁଁ ଜୀବନରେ ଭୁଲି ପାରିବିନି। ଗୋଟେ ଭୁବନେଶ୍ୱର ଜଣେ ରାମାନନ୍ଦୀ ସମ୍ପ୍ରଦାୟରୁ ସନ୍ଥ ହରିଚରଣ ଦାସ ବାବା, ରାମାୟଣୀ ବାବା କହନ୍ତି, ଖୁବ୍ ଗେଡ଼ ହେଇକରି ତାଙ୍କ ପାଖକୁ ଜଣେ କହିଲେ ଏଠି ଯାଆନ୍ତୁ। କବାଟ ବନ୍ଦ ହେଇଥିଲା। ମୁଁ ହତାଶ ହେଇଗଲି, ଖୁବ୍ ଭୋକ ଲାଗିଛି ଆଉ ବଳ ନେଇ ଠିଆ ହେବାକୁ ବି। ପୋଖରୀରୁ ଭୁବନେଶ୍ୱର ଚାଲି ଚାଲିକି ଆସିଥିଲି। ଆଉ ତାପରେ ଜଣେ କହିଲେ, ନା ନା, ଗେଟ୍ ବନ୍ଦ ଅଛି, ଛୋଟ ଗେଟ୍ ଗୋଟେ ଅଛି, ଟିକେ ବାଡ଼ିଲେ ବାବା ଖୋଲିବେ। ଖୋଲିଲା ପରେ ଗୋଟେ ସୁନ୍ଦର ଚେହେରା, ସୁନ୍ଦର ରାମାନନ୍ଦୀ ଲୋକ, ସୁନ୍ଦର ଚେହେରା, ସୁନା ମାଳ ଇତ୍ୟାଦି। ଆଇଏ ମହାରାଜ, ସବୁ ଜାଗାରେ ଏଠିକୁ ଆସନା କହୁଥିଲେ, ସେ ଆସନ୍ତୁ। ପ୍ରଥମ ତାଙ୍କର ଆତିଥ୍ୟ ମୁଁ ଭୁଲି ପାରିବିନି। ନେଇ ଯାଇକରି ମୋତେ ବସେଇଲେ, ଗ୍ଲାସ୍ ପାଣି ଦେଲେ। ତାପରେ ପଚାରିଲେ, ବାବା ଆପଣ ଖାଇଛନ୍ତି? ନାଇଁ। ସିଏ ତାଙ୍କର ଯେ ରୋଷେଇ ଘରେ ରୋଷେଇଆ, ତାଙ୍କର ଶିଷ୍ୟମାନେ ସମସ୍ତେ ଖାଇକି ଶୋଇପଡ଼ିଛନ୍ତି। ଖରା ଦିନ, ଗଛ ତଳେ ଶୋଇପଡ଼ିଛନ୍ତି। ଏତେ ବଡ଼ ମହନ୍ତ ନିଜେ ଦୌଡ଼ିକି ଯାଇକି ରୋଷେଇ ଘରେ ଦେଖିଲେ, ରାମ୍ପିକି ରାମ୍ପିକି ଟିକେ ଭାତ ଡାଲି ମିଶେଇକିରି ଆଣିଲେ, ମୋତେ ଖୁଆଇଲେ। ମୁଁ ଏତେ ହାଲିଆ ହେଇଛି, ଖାଇ ଖାଇକି ଏମିତି ଶୋଇପଡ଼ିଛି ସିଡ଼ି ଉପରେ। ସିଏ ମୋତେ ହାତ ଧୋଇକିରି ପତ୍ର ଉଠେଇଛନ୍ତି। ଅହୋ ଭାଗ୍ୟ, ଏମିତି ସନ୍ଥ ଆମ ଭାରତରେ ଅଛନ୍ତି ନିଶ୍ଚୟ। ତ ମୋର ମହାସୌଭାଗ୍ୟ, ଓଡ଼ିଶାର ରୀତିନୀତି, ଓଡ଼ିଶାର କି ପ୍ରକୃତିର ସେବା ଦରକାର, ସେ ବିଷୟରେ ମୋତେ ପୁରା କେବଳ ଜ୍ଞାନ ଅନୁଭବ ନାହିଁ, ସ୍ୱାମୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାଜୀଙ୍କ ସାଙ୍ଗରେ କାମ କରିବା ସୁଯୋଗ ପାଇଲି। ତାଙ୍କର ଶିଷ୍ୟ ଏଠି ଅଛନ୍ତି, ତାଙ୍କର ଅନୁରୋଧ ରାମ ମନ୍ଦିର ବିଷୟରେ ଟିକେ କୁହନ୍ତୁ। ରାମ ମନ୍ଦିର ବିଷୟରେ ଆମେ ସମସ୍ତେ ଜାଣୁଛୁ, ବିରାଟ ମନ୍ଦିର ହେଲେ ଭଲ। କେବଳ ସେତିକି ନାହିଁ, ଏବେ ନରେନ୍ଦ୍ର ମୋଦିଙ୍କର ଏ ପ୍ୟାମ୍ପଲେଟ୍ରେ ଛପା ହେଇଛି ତୀର୍ଥସ୍ଥାନ। ପୁରୀ ଏତେ ପବିତ୍ର ଜାଗା, ଜଗନ୍ନାଥ ମନ୍ଦିର ଆସିଲେ ଏଠି ମାଛ ମାଂସ ଦୋକାନ, ମଦ ଦୋକାନ, କ'ଣ ନାହିଁ କୁହନ୍ତୁ। ହଁ, ତାପରେ ସେ ଅଯୋଧ୍ୟାରେ ଯିଏ ଲୋକ ଆସିବେ ଗୋଟେ ପବିତ୍ରତା ଅନୁଭବ କରିବେ। ସେଇଟା କ'ଣ ଅଛି, ହଲିଡେ ହୋମ୍, ହଲିଡେ ମାନେ ମଜା କରିବା ପାଇଁ ଯେ ଲୋକ ଆସିବେ, ଟୁରିଜମ। ସୋ ଟୁରିଜମ ଏବଂ ପିଲଗ୍ରିମେଜ ଏଇଟା ଅନ୍ୟ ତୀର୍ଥଯାତ୍ରା କରିବା, ଗୋଟେ ମଜା କରି ବୁଲିବା ଅଲଗା, କିନ୍ତୁ ସରକାର ଏକଜୁଟ କରିଦେଉଛି। କିନ୍ତୁ ଅଯୋଧ୍ୟାକୁ ପୁରା ପବିତ୍ର ରଖିବା ପାଇଁ ନରେନ୍ଦ୍ର ମୋଦିଙ୍କର ଇଚ୍ଛା ତୀର୍ଥସ୍ଥାନ ପ୍ୟାମ୍ପଲେଟ୍ରେ ଦେଖିବେ ଦୟାକରି। ଅଯୋଧ୍ୟା, ପୁରା ଅଯୋଧ୍ୟାକୁ ପବିତ୍ର ରଖିବା ପାଇଁ ଯିଏ ଆସିବେ ଗୋଟେ ପବିତ୍ରତା ଅନୁଭବ କରିବେ, ରାମ ଲକ୍ଷ୍ମଣ ସୀତାଙ୍କର ଗୋଟେ ଆଦର୍ଶ ଆମ ଭିତରେ ନେଇକି ଯିବେ। ରାମଚନ୍ଦ୍ର ଗୋଟେ କାହାଣୀ ନାହିଁ, ସେ ହେଉଛନ୍ତି ଆଦର୍ଶ ପୁତ୍ର, ଆଦର୍ଶ ପିତା, ଆଦର୍ଶ ପତି, ଆଦର୍ଶ ଭାଇ। ତାହେଲେ ଆମେ ତାଙ୍କଠୁ କିଛି ଆଦର୍ଶ ଗ୍ରହଣ କରିକି ଯିବା, ପ୍ରତିଜ୍ଞା କରିକି ଯିବା। ଏଥିପାଇଁ ତୀର୍ଥସ୍ଥାନ ମନ୍ଦିର ପାଇଁ ଟଙ୍କା ଆସିଯାଇଛି, ମନ୍ଦିର ପାର୍ଟ ପାର୍ଟ ତିଆରି ହେଇଯାଇଛି, ଯୋଡ଼ିଲେ ହେଇଯିବ। ଆମ ରାହୁଲ ଗାନ୍ଧୀଜୀ କହୁଥିଲେ ଇଏ ମାନେ ଇଲେକ୍ସନ ପୂର୍ବରୁ ରାମ ମନ୍ଦିର ମନ୍ଦିର କହୁଛନ୍ତି, ତାପରେ ଆଉ ଚୁପ୍ ରହିଯାଆନ୍ତି, ପୁଣି ଆଉ ଥରେ ଇଲେକ୍ସନ ଟାଇମ୍ରେ କହିବେ ରାମ ମନ୍ଦିର, ମାନେ କିଛି କରିପାରିବେନି। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି।